ନାବାଳିକା ଝିଅକୁ ବନ୍ଧକ ଘଟଣାରେ ସିଡବ୍ଲ୍ୟୁସିର ଖୋଳତାଳ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ତେଲେଙ୍ଗାନାକୁ ଇଟା ଗଢ଼େଇ ଯାଇଥିବା ବେଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସୁଲେକେଲା ପଠାଇ ଦେବା ସହିତ ବଇନା ନେଇଥିବା 80,000 ଟଙ୍କା ପାଇଁ ତାଙ୍କ 12 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଥିଲେ ଇଟା ଭାଟି ମାଲିକ। କାହ୍ନୁ ଘରକୁ ଫେରିଲା ପରେ ଝିଅକୁ ମୁକୁଳାଇବା ପାଇଁ ଟଙ୍କା ଯୋଗାଡ଼ କରୁ କରୁ ତାଙ୍କ ଦେହ ଅଧିକ ଅସୁସ୍ଥ ହେବା ସହିତ ସେ ମାତ୍ର 50,000 ଟଙ୍କା ଯୋଗାଡ଼ କରି ପଠାଇଥିଲେ। ଇଟାଭାଟି ମାଲିକ ଆଉ 30,000 ଟଙ୍କା ପାଇଁ ଅଡି ବସିବାରୁ ଚିନ୍ତାରେ ଆଖି ବୁଜିଥିଲେ କାହ୍ନୁ। କାହ୍ନୁଙ୍କ ମୃତ୍ୟୁ ପରେ କିଛି ସ୍ୱେଚ୍ଛାସେବୀଙ୍କ ସହିତ ଶବ ରଖି ଧାରଣାରେ ବସିଥିଲେ ପରିବାର। ଖବର ପାଇ ବେଲପଡ଼ା ତହସିଲଦାର ଓ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ରେଡକ୍ରସରୁ 10,000 ଟଙ୍କା ଦେବା ସହ ଝିଅକୁ ଉଦ୍ଧାର କରିବା ସହିତ ପରିବାରର ଦୁଇ ଜଣଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶବ ସତ୍କାର କରିଥିଲେ। ପ୍ରଶାସନ ତାଙ୍କ କଥା ରକ୍ଷା କରି ତେଲେଙ୍ଗାନାରୁ 12 ବର୍ଷର ନାବାଳିକା ଝିଅକୁ ଉଦ୍ଧାର କରି ଆଜି ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଦେଖିବାକୁ ମିଳିଛି ସିଡବ୍ଲ୍ୟୁସି। ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।